କୁଆଡ଼େ ଗଲା ନବୀନଙ୍କ ଛାୟା କ୍ୟାବିନେଟ୍? ଶାସକଙ୍କ କାମକୁ କେଉଁଠି ଜଗୁଛନ୍ତି ବିରୋଧୀ? ପ୍ରଭାବୀ ଢଙ୍ଗରେ ସରକାରଙ୍କ ସମାଲୋଚନା କରିଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଛାୟା କ୍ୟାବିନେଟ୍। କିନ୍ତୁ କାମ କ'ଣ କରୁଛି? 4.5 କୋଟି ଓଡ଼ିଆଙ୍କ ସ୍ୱର ସାଜି ସରକାରଙ୍କ ଦୋଷ ଦୁର୍ବଳତାକୁ ଆଣୁଛି ପଦାକୁ କେବଳ କଥାରେ ଓ ଗଣମାଧ୍ୟମ ସାମ୍ନାରେ। କାହିଁକି ବର୍ଷେ ହେବ ବିଭାଗଗୁଡ଼ିକ ଠିକ୍ କାମ କରୁନାହାନ୍ତି, ତାହାକୁ ଜଗିଥିଲେ ଛାୟା କ୍ୟାବିନେଟ୍ର 50 ସଦସ୍ୟ। ଆଗକୁ ଏ ଲଢ଼େଇ ଜାରି ରହିବ ବୋଲି ନେତାଏ କହିଥିବା ବେଳେ ଏହାକୁ ନେଇ କଟାକ୍ଷ କରିଛନ୍ତି ଅନେକ। ସେପଟେ ସରକାର ତାଙ୍କ କାମ କରିଚାଲିବେ ବୋଲି କହିଛି ଶାସକ ଦଳ। ମୋହନ ସରକାରଙ୍କ ଦୋଷ ଦୁର୍ବଳତା ଓ ତ୍ରୁଟି ଜଗିବା ସହ ଗଠନମୂଳକ ସମାଲୋଚନା କରିବା ଲାଗି ନବୀନ ପଟ୍ଟନାୟକ ଗଠନ କରିଥିଲେ ଛାୟା କ୍ୟାବିନେଟ୍। 50 ଜଣ ବିଜେଡି ବିଧାୟକଙ୍କୁ ଛାୟା କ୍ୟାବିନେଟ୍ର ଗୁରୁଦାୟିତ୍ୱ ଦେଇଥିଲେ ବିରୋଧୀ ଦଳ ନେତା। ସରକାରଙ୍କ ବିଭିନ୍ନ ବିଭାଗ କିପରି କାର୍ଯ୍ୟ କରୁଛି ଓ କେଉଁଠି ଭୁଲ ହେଉଛି ତାହାକୁ ନଜର ରଖିଛନ୍ତି ଦାୟିତ୍ୱରେ ଥିବା ବିଧାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଯେଉଁ ଦାୟିତ୍ୱ ଦେଇଥିଲେ ତାହାକୁ ସୁଚାରୁ ରୂପେ ତୁଲାଇଥିବା ନେତାମାନେ କହିଛନ୍ତି। ଛାୟା କ୍ୟାବିନେଟ୍ର ବରିଷ୍ଠ ସଦସ୍ୟ ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାରଙ୍କ ସବୁ କାର୍ଯ୍ୟ ଉପରେ ଆମର ନଜର ରହିଛି। ସରକାରଙ୍କ ବିଫଳତାର ଗୋଟିଏ ଗୋଟିଏ ଦସ୍ତାବିଜ ଆମ ପାଖରେ ରହିଛି। ବିଭିନ୍ନ ପ୍ରସଙ୍ଗରେ ବିଧାନସଭା ଭିତରେ ଓ ବାହାରେ ଗଠନମୂଳକ ପରାମର୍ଶ ଦେବା ସହ ସରକାରଙ୍କ ଅନେକ ଭୁଲକୁ ଦୃଢ଼ ଭାବେ ବିରୋଧ କରିଛି। ଲୋକଙ୍କ ସହ ସାଜି ଛାୟା କ୍ୟାବିନେଟ୍ କାମ କରିଛି ବୋଲି ଅରୁଣ କହିଛନ୍ତି। ସେହିପରି ଛାୟା କ୍ୟାବିନେଟ୍ରେ ଆଦିବାସୀ ବ୍ୟାପାର ଦାୟିତ୍ୱରେ ଥିବା ସଦସ୍ୟ ବିଧାୟକ ଯୋଗେଶ ସିଂ କହିଛନ୍ତି, ଆଦିବାସୀ ସ୍ୱର ସାଜି ଲଢ଼େଇ ଜାରି ରଖିଛି। ମୋହନ ସରକାରଙ୍କୁ ଜଗିଛୁ। ସରକାର ଯେଉଁଠି ଜନବିରୋଧୀ କାମ କରୁଛନ୍ତି ତା ବିରୁଦ୍ଧରେ ସ୍ୱର ଉଠାଇଛୁ। ଛାୟା କ୍ୟାବିନେଟ୍ ଛାଇ ପରି ଜଗିଥିଲେ ବି ସରକାର ତାଙ୍କ କାମ କରିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି। ସରକାର କଣ କାମ କରିଛନ୍ତି ତାହା ଲୋକ ବିଚାର କରିବେ। 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଓ 2029 ସାଧାରଣ ନିର୍ବାଚନରେ ଲୋକ ମତ ଦେବେ। ବିରୋଧୀ ଗଠନମୂଳକ ପରାମର୍ଶ ଦେଲେ ସରକାର ଶୁଣିବେ ବୋଲି ସେ କହିଛନ୍ତି। ଜନସେବାକୁ ରାଜନୀତିର ମୂଳମନ୍ତ୍ର କରି ନବୀନ କ୍ଷମତାରେ ଥିବାବେଳେ ଯେମିତି କାମ କରୁଥିଲେ, ଦଳର ବିଧାୟକମାନେ ଠିକ୍ ସେପରି ଗଠନମୂଳକ ବିରୋଧୀ ଦଳ ଭାବରେ ନିର୍ବାହ କରୁଛନ୍ତି ଦାୟିତ୍ୱ। କିନ୍ତୁ ପ୍ରକୃତରେ କେବଳ ଗଣମାଧ୍ୟମ ସାମ୍ନାରେ ଛାୟା କ୍ୟାବିନେଟ୍ ରହିଛି ନା ଏହା ପ୍ରକୃତ କାମ କରୁଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା।